ମୁଁ ରଘୁନାଥ ଲେଙ୍କା, ଶିକ୍ଷା ସୁରକ୍ଷା ମଞ୍ଚର ସଂଯୋଜକ। ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଲା, ଆମେ ଶିକ୍ଷା ସୁରକ୍ଷା ମଞ୍ଚ ତରଫରୁ 14 ଦିନ ଆନ୍ଦୋଳନ କରିଥିଲୁ ଏବଂ ପରବର୍ତ୍ତୀ ଅବସ୍ଥାରେ ସେହି ଘଟଣାକୁ ନେଇକି ସୋନମ ୱାଙ୍ଗଚୁକଙ୍କ ଯେଉଁ ଆମରଣ ଅନଶନକୁ କରିବା ପରେ ତାଙ୍କୁ ଯେଉଁ ଉଠାଇ ନିଆଯାଇଥିଲା, ତାଙ୍କ ସମର୍ଥନରେ ଗୋଟେ ପ୍ରତୀକ ଅନଶନ କରିଥିଲୁ। ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଥିଲୁ। ଧର୍ମେନ୍ଦ୍ର ପ୍ରଧାନ ଆମ ପାଇଁ କେବଳ ବ୍ୟକ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ବଦଳରେ ଜେପି ନଡ୍ଡା ହୁଅନ୍ତି କିମ୍ବା ନୀତିନ ଗଡ଼କରୀ ହୁଅନ୍ତୁ, ଯିଏ ବି ଶିକ୍ଷାମନ୍ତ୍ରୀ ହେଇଥାନ୍ତା, ତାଙ୍କର ରେଜିଗ୍ନେସନ୍ ଆମେ ଦାବି କରିଥାନ୍ତୁ। ଏଇଠି କଥା ସରିଯିବ ନାହିଁ। ଇଏ ଧର୍ମର ବିଜୟ ନୁହେଁ, ଇଏ ହେଉଛି ଗଣତନ୍ତ୍ରର ବିଜୟ। ଯେକୌଣସି ସରକାର, ଯିଏ ଯେଉଁମାନେ ସରକାର କରିବା ପାଇଁ ଜନପ୍ରତିନିଧି ବାଛିଥାନ୍ତି, ସେଇମାନେ ଚାହିଁଲେ ଯଦି ଅନ୍ୟାୟ ବିରୁଦ୍ଧରେ ଯେତେବେଳେ ସ୍ୱର ଉଠିବ, ସେଇମାନେ ଶାସକକୁ ବାଧ୍ୟ କରିଦେବେ ଇସ୍ତଫା ଦେବା ପାଇଁ। ଯାହା ହଉ, କିନ୍ତୁ ଆମେ ଚାହୁଁଛୁ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାରେ ଏ ଆନ୍ଦୋଳନ ସୀମିତ ନ ରହୁ, ଏ ଆନ୍ଦୋଳନ ଆହୁରି ଆଗକୁ ଯାଉ, ଶିକ୍ଷାର ଯେଉଁ ଟ୍ରାନ୍ସପରେନ୍ସି, ସ୍ୱଚ୍ଛତା ଆସୁ। ଦେଖିଥିବେ, 24 ମସିହାରେ ନିଟ୍ ପ୍ରଶ୍ନପତ୍ର ଲିକ୍ରେ ଯିଏ ଦୋଷୀ ଥିଲେ, ସିବିଆଇ ତାଙ୍କ ବିରୁଦ୍ଧରେ ପ୍ରମାଣପତ୍ର ଯୋଗାଡ଼ କରି ନ ପାରିବା କାରଣରୁ ସେ ବାଇଜ୍ଜତ ବରି ହେଇଯାଉଛନ୍ତି। ସେୟା ନ ହଉ, ଯିଏ ଦୋଷୀ ଦୋଷ କରିଛି, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ଶିକ୍ଷାର ଗୋଟେ ଟ୍ରାନ୍ସପରେନ୍ସି ଆସୁ।